ଦିନକୁ ଦିନ ଠକେଇ କରିବାର ନୂଆ ନୂଆ ଉପାୟ ଆପଣେଇଛନ୍ତି ଠକ। ଲୋକଙ୍କ ଠାରୁ ଟଙ୍କା ଠକେଇ ନେବା ପାଇଁ ବିଭିନ୍ନ ଫନ୍ଦା ଆପଣେଇଥାନ୍ତି ଠକ। ହେଲେ ଏମିତି ଏକ ବ୍ୟକ୍ତି ଆମ କ୍ୟାମେରାରେ କଏଦ ହୋଇଛି, ଯାହାଙ୍କ ବିଷୟରେ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆପଣ କେବେ ଭାବି ପାରିବେନି ଏମିତି ବି ମଣିଷ ଏ ସମାଜରେ ଅଛନ୍ତି। ଏ ଯେଉଁ ଆପଣ ସୁନ୍ଦର ସୁଶୀଳ ବ୍ୟକ୍ତି ପୋଲିସ ଗହଣରେ ଛାତି ଫୁଲାଇ ଯାଉଥିବା ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ସେ ଜଣେ ନିଶ୍ଚିତ ସାଧାସିଧା ଏବଂ ବଡ଼ କମ୍ପାନୀର ମାଲିକ ହୋଇଥିବେ। ସେ ବାହାରକୁ ଯାହା ଦେଖାଯାଉଛନ୍ତି ସେ ତାହା ନୁହେଁ। ସେ ଲୋକଙ୍କ ଠାରୁ ହଜାର ନୁହେଁ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ଠକେଇ କରିଛନ୍ତି। କୌଣସି 420 ନାହିଁ ଏମିତି ଟଙ୍କା ଠକି ନେଇପାରିବ। ଏ ବ୍ୟକ୍ତି ଜଣଙ୍କର ନାମ ହେଉଛି ଶୁଭ୍ରାଂଶୁ ଶେଖର ଉଦ୍ଗାତା। ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ସେ ପରିବାର ସହିତ ପଟିଆ କଳା ରାହାଙ୍ଗାସ୍ଥିତ ଜଗନ୍ନାଥ କମ୍ପ୍ଲେକ୍ସ ଫ୍ଲାଟ୍ ନମ୍ବର 210ରେ ରୁହନ୍ତି। ସେ ପ୍ରଥମେ ବନ୍ଧୁତା କରିଥିଲେ, ପରେ କହୁଥିଲେ ଚାଉଳ କାଜୁ ରପ୍ତାନୀ କରନ୍ତି ଆଉ ସେ କମ୍ପାନୀରେ ସେୟାର ହୋଲ୍ଡର ଦେବା ପାଇଁ କହି ଠକୁଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି।
ମୁଁ ରାଜୀବ କୁମାର ପତ୍ରୀ। ଆମ ଗ୍ରାମ ହେଉଛି ଧୁରୁକୁଡ଼ିଆ, ପୋଷ୍ଟ ମେଘା, ପୋଲିସ ଷ୍ଟେସନ ଆଠଗଡ଼, ଡିଷ୍ଟ୍ରିକ୍ଟ କଟକ। ଆମର ଗୋଟେ ଧୁରୁକୁଡ଼ିଆ ଗ୍ରାମରେ କାଜୁ ଫ୍ୟାକ୍ଟ୍ରି ଅଛି। ମୋ ମଦରଙ୍କ ନାଁରେ କାଜୁ ଫ୍ୟାକ୍ଟ୍ରିଟି ଅଛି। ମୋ ମଦର ହେଉଛନ୍ତି ପ୍ରୋପାଇଟର। ଆମର 1996 ମସିହାରୁ ସେଟା ଫ୍ୟାକ୍ଟ୍ରି ଅଛି। ଶୁଭ୍ରାଂଶୁ ଶେଖର ଉଦ୍ଗାତା ଆସି ଆମ ଫ୍ୟାକ୍ଟ୍ରିରେ 2014 ମସିହାରେ ପହଞ୍ଚିଲେ। କହିଲେ, ମୁଁ କାଜୁ ଇମ୍ପୋର୍ଟ କରୁଛି ଆଉ ଚାଉଳ ଏକ୍ସପୋର୍ଟ କରୁଛି, ସାଉଥ ଆଫ୍ରିକାରୁ କାଜୁ ଆଣୁଛି, ଏଠି ସମସ୍ତଙ୍କୁ ସପ୍ଲାଏ ଦେଉଛି। ତେଣୁ ଆମେ ବି ରାଜି ହେଲୁ। ସେ ଆମ ଘରେ ପହଞ୍ଚିଥିବାରୁ ଆମ ଘରେ ଡିଲ୍ ହେଲା, ଏଗ୍ରିମେଣ୍ଟ ବି ହେଲା। ତା ପରଦିନ ହେଲା ପରେ ମୁଁ ତାଙ୍କୁ ଆକାଉଣ୍ଟରେ ପଇସା ଦେଲି। ସେ ସେଠାରୁ ଯାଇ କାଜୁ ଲୋଡ଼୍ କଲେ, ସାମ୍ପୁଲ୍ ପଠାଇଲେ। ଲୋଡ଼୍ କରିଥିବା ଯେଉଁ କାଜୁ ଭିଡ଼ିଓ କଲିଂରେ ଦେଖେଇଲେ, ବହୁତ ବଢ଼ିଆ କ୍ୱାଲିଟି ଥିଲା। କିନ୍ତୁ ଯେଉଁ କାଜୁ ଆସି ପହଞ୍ଚିଲା ପୋର୍ଟରେ ଆଉ ଆମେ ରିସିଭ୍ କଲୁ, ସେ ବହୁତ ଖରାପ କାଜୁ, ଡ୍ୟାମେଜ୍ 80% କାଜୁର ଥିଲା। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ RBS ଅଛି ପୋର୍ଟରେ ଆମର, ସେମାନେ ଭେରିଫାଇ କରିକି ଡ୍ୟାମେଜ୍ କାଜୁ ବି ରିପୋର୍ଟ ସେମାନେ ଦେଇଛନ୍ତି। ଆମେ ବାରମ୍ବାର ଶୁଭ୍ରାଂଶୁକୁ କହିଲା ପରେ ତାଙ୍କ ଘରକୁ, ସେମାନେ ରହନ୍ତି ନନ୍ଦନ ବିହାର, ଆମର ପଟିଆ କଳାରାହାଙ୍ଗ ଜଗନ୍ନାଥ କମ୍ପ୍ଲେକ୍ସ ଫ୍ଲାଟ୍ ନମ୍ବର 210ରେ। ସେଠି ଆମେ ବାରମ୍ବାର ତାଙ୍କ ଘରକୁ ଦୌଡ଼ିବାକୁ ପଡ଼ିଲା। ଦୌଡ଼ିଲା, କିଛି ଦିନ ଦୌଡ଼ିଲା ପରେ ସେମାନେ ଶୁଭ୍ରାଂଶୁ ଶେଖର ଉଦ୍ଗାତା ଆମକୁ କହିଲେ ଯେ ମୋ ପାଖରେ ତ ଆଉ ପଇସା ନାହିଁ, ଆପଣ ମୋର ଗୋଟେ ଯୁଝଗଡ଼ରେ ଜମି ଅଛି, ସେଇଟାକୁ ନେଇଯାଆନ୍ତୁ। ଜମି ଏଠୁ ଫାଇନାଲ୍ ହେଲା 25 ଲକ୍ଷ ଟଙ୍କାରେ। ଆମର ପାଇବାର ଥିଲା ତାଙ୍କଠୁ 12 ଲକ୍ଷ ଟଙ୍କା। କହିଲେ, ଆକାଉଣ୍ଟରେ ଆଉ 13 ଲକ୍ଷ ଟଙ୍କା ଦେଲେ ମୁଁ ଜମି ଆପଣଙ୍କୁ ରେଜିଷ୍ଟ୍ରି କରିଦେବି। ଆଉ ଗୋଟେ ଏଗ୍ରିମେଣ୍ଟ କଲେ। ଆମେ ତାଙ୍କ ଆକାଉଣ୍ଟକୁ 13 ଲକ୍ଷ ଟଙ୍କା ପଠାଇଲୁ। ଯେଉଁ ଜମିଟା ସେ ବିକିବାକୁ ମୋତେ କହିଲେ, ସେ ଜମିଟା ବ୍ୟାଙ୍କରେ ବନ୍ଧା ପଡ଼ିଥିଲା। ପୁଣି ସେଠୁ କବଲା ରିଲିଜ୍ ହେଲା। କବଲା ରିଲିଜ୍ ହେଲା ପରେ ସେ ଇଣ୍ଟରନ୍ୟାସନାଲି ଫ୍ରଡ଼୍ କରିବା ପାଇଁ ଜାଣି ଶୁଣିକି ସେ ଜମିଟାକୁ ଆଉ ଜଣକୁ ବିକିଦେଲେ। ତେଣୁ ସେଦିନଠାରୁ ପୁଣି ଆମ 2017 ମସିହାରେ ମୁଁ ଆଠଗଡ଼ରେ କେସ୍ କଲି। 3 ବର୍ଷ ସେମାନେ ଗାୟବ ରହିଲେ। 2020 ପରେ ପରେ ଲାଷ୍ଟ ବେଳକୁ ଆଠଗଡ଼ ପୋଲିସ ତାଙ୍କୁ ତାଙ୍କ ଘରୁ ଆରେଷ୍ଟ କଲେ। ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କଲେ। କୋର୍ଟରେ କଣ୍ଡିସନାଲ ବେଲ୍ରେ ଏବେ ସେ ବାହାରେ ଅଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି ଯେ ସେ ଇଣ୍ଟରନ୍ୟାସନାଲ ଫ୍ରଡ଼୍ ସେମାନେ ଆହୁରି ବହୁତ ପାର୍ଟିଙ୍କ ସାଙ୍ଗେ କରିଛନ୍ତି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ।
ହ୍ୟାଲୋ, ନମସ୍କାର। ମୋ ନାଁ ବାସନ୍ତୀ ନରସିଂହ। ମୋ ସ୍ୱାମୀଙ୍କ ନାଁ ଗୋପୀଚନ୍ଦ୍ର ମିଶ୍ର। ମୋ ଗାଁ ନାଁ ଝିଙ୍କିରାପଲ୍ଲୀ, ପୋଷ୍ଟ ପୁଞ୍ଜିଆ ଶାସନ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧା। ମୋ ସ୍ୱାମୀ ଜଣେ ଚାଷୀ। ଚାଷ କରିକି ଆମେ ଚଳୁ। ଚାଷ କରିକି ଯାହା ଧାନ ହୁଏ ଘର ଖାଇବା ପାଇଁ ରଖିକି ଅବଶିଷ୍ଟ ଆମେ ବିକ୍ରି କରୁ। ଭୁବନେଶ୍ୱର ଜଗନ୍ନାଥ କମ୍ପ୍ଲେକ୍ସ, B block, 2 block, 5 number, Nandan Bihar, Kalarahanga, Patia. Subhranshu Shekhar Udgata ଆସି ଆମ ଘରେ ପହଞ୍ଚିଲେ। ସେ କହିଲେ, ମୋ ଅଜାଘର ପୁଞ୍ଜିଆ ଶାସନ, ମୁଁ ତମଠାରୁ ଧାନ କିଣିବି, ଧାନ ମତେ ଦିଅ। ମୋ ସ୍ୱାମୀ ରାଜି ହେଲେ, ଧାନ କିଣିବାକୁ କହିଲେ। ମୋ ଗାଁ ଲୋକଙ୍କ ଧାନ ମଧ୍ୟ ସେ କହିଲା ନେବା ପାଇଁ। ଗାଁ ଲୋକ କହିଲେ ଯେ ତମେ ମାଲିକ ଲେଖି ଆମେ ଦେବୁ। ମୋ ସ୍ୱାମୀ ରାଜି ହେଇକି ଗାଁ ଲୋକଙ୍କ ଧାନ।
ଗାଁ 4 ଭାଇ ଯାକର ଧାନ, ବାଣପୁର ଅଞ୍ଚଳ ଯାକର ଧାନ ତାକୁ ଦେଲି। ଧାନ ନଉ ନଉ 30,85,000 ଟଙ୍କାର ଧାନ ତା ପାଖରେ ବାକି ରହିଲା। ବାକି ରହିବା ହେତୁ ଟଙ୍କା ମାଗିବାରୁ ସେ କହିଲା କି ମୁଁ ଆଜି ଦେବି, କାଲି ଦେବି, ଗଡ଼େଇଲା। ମୋ ସ୍ୱାମୀ ତା ଘରେ ରହି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲେ। ଟଙ୍କା ନ ଦେବାରୁ ସ୍ୱାମୀ ସେଠି ଥିଲେ। ମୁଁ ଫୋନ କରି ତାଙ୍କ ଘରଠିକି ଗଲି। ତାଙ୍କ ଘରଠି ପହଞ୍ଚିବାରୁ ସେ ମୋତେ ଦେଖି ଗାଳିଗୁଲଜ କଲେ। ଗାଳିଗୁଲଜ କରି ଘରୁ ପଳେଇଲେ। ମୁଁ କାନ୍ଦି କାନ୍ଦି ପଳେଇ ଆସିଲି। ମୋ ସ୍ୱାମୀଙ୍କୁ ସେ ଗୋଟେ ଚେକ୍ ଦେଲା ଯେ ସେ ଚେକ୍ରେ ପଇସା, ବ୍ୟାଙ୍କକୁ ନେଲା ବେଳକୁ ଚେକ୍ରେ ପଇସା ନାହିଁ। ପଇସା ନଥିବା ଶୁଣି ଗାଁ ଲୋକମାନେ, ଚାଷୀମାନେ ଟଙ୍କା ମାଗିକି ମୋ ଘରେ ଗାଳିଗୁଲଜ କରି ମାରଧମକ କଲେ। ମୁଁ ନିଜର ଜମି ବିକ୍ରି କରିକି, ଜିନିଷ ଅଳଙ୍କାର ଯାହା ଥିଲା ବିକ୍ରି କରିକି ଲୋକ ଚାଷୀମାନଙ୍କୁ ଟଙ୍କା ପଇସା ଦେଲି। ତା ଘରୁ ମୁଁ ଟଙ୍କା ପଇସା ନ ପାଇ ଅପମାନିତ ହେଇକି ଫେରିଲି। ମୋତେ ନ୍ୟାୟ ଦେଲେନି କି ଟଙ୍କା ପଇସା ଦେଲେନି। ମୁଁ ନ୍ୟାୟ ପାଇଲେ ଉପକୃତ ହେବି। ଲୋକଙ୍କ ଗାଳି ଶୁଣି ମୋ ସ୍ୱାମୀଙ୍କର ବ୍ଲଡ ପ୍ରେସର ହେଇଗଲା। ବ୍ଲଡ ପ୍ରେସର ବାହାରିକି ପାରାଲିସିସ୍ ହେଇକି ରୋଗାକ୍ରାନ୍ତରେ ମୋ ସ୍ୱାମୀ ଏବେ ଘରେ ଅଛନ୍ତି। ମୁଁ ନ୍ୟାୟ ପାଇଲେ ଉପକୃତ ହେବି।
ଅଭିନବ ଉପାୟରେ ଲୋକଙ୍କଠାରୁ ଚୂନ ଲଗାଇ ଲୁଟୁଥିବା ଶୁଭ୍ରାଂଶୁ ଶେଖର ଉଦ୍ଗାତା ପାଇଁ ଆଇନ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ରହିଲା ଅପେକ୍ଷା। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।